Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସକାଳ 10ଟା ଆଉ ଆମମାନଙ୍କର ସବୁ କାମ ସରିଗଲାଣି। ବ୍ରେକଫାଷ୍ଟରେ ମୁଁ ଆଜି ସୁଜି ଖାଇଥିଲି ଆଉ ଚିକୁଲୁ ଖାଇଥିଲା ଅଟା ଚକୁଳି ଆଉ କ୍ଷୀର ପିଇଛି ବି ଚିକୁଲୁ। ତ ଏବେ ଟିକେ ଭିଡ଼ିଓ ପୋଷ୍ଟ କରୁଥିଲି, ଅପଲୋଡ଼ିଂରେ ଭିଡ଼ିଓ ଲଗେଇଛି, ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଏପଟେ ଆଜି ମୋର ଏବେ ନା ଆକ୍ଚୁଆଲି ଭିଡ଼ିଓ ନା ଠିକ୍ ଟାଇମ୍ରେ ପୋଷ୍ଟ ହେଇପାରୁନି, ଏଡ଼ିଟିଂ ବି ଠିକ୍ ଟାଇମ୍ ସେ ହେଇପାରୁନି, ସବୁ ଗଡ଼ବଡ଼ ଟାଇପ୍ର ହେଉଛି। କାହିଁକିନା ରାତିରେ କେଉଁଦିନ ରାତିରେ ଏଡ଼ିଟ୍ କରିବାକୁ ପଡ଼ୁଛି, ଚିକୁଲୁ ବେଳେବେଳେ ହଇରାଣ କରିଦେଉଛି, କରିପାରୁନି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତାପରେ ମୋତେ ମେନ୍ ପ୍ରୋବ୍ଲେମ୍ ହେଉଛି ନେଟୱାର୍କ। ନେଟୱାର୍କ ହିଁ ସାଥ ଦେଉନି ଅପଲୋଡ଼ କରିବାରେ, ସେଇ ପାଇଁ ବହୁତ ପ୍ରୋବ୍ଲେମ୍। କେଉଁ କେଉଁ ଭିଡ଼ିଓ ଲମ୍ବା ବି ହେଇଯାଉଛି ଆଉ ଏଡ଼ିଟିଂ କଲାବେଳେ କେତେ କାଟିବି, ତ ଏମିତି ସବୁ ହେଇକି ଟିକେ ଲେଟ୍ରେ ପୋଷ୍ଟ ହେଉଛି। କିଛି ଜଣ ବି ମୋତେ କମେଣ୍ଟ କରିଛନ୍ତି, ଭିଡ଼ିଓ ଠିକ୍ ଟାଇମ୍ରେ ପୋଷ୍ଟ କରୁନ କରିଛନ୍ତି। କିନ୍ତୁ କ'ଣ କରିବି, ଏଇଠି ତ ସେଇ ସେଠି କ'ଣ ଛୁଆକୁ ନେଇକିନା ବ୍ଲଗ୍ ଡେଲି ରେଗୁଲାର ବ୍ଲଗ୍ ଦେବା ବହୁତ ମୁସ୍କିଲ। ଯେଉଁମାନେ ରେଗୁଲାର ବ୍ଲଗ୍ ଦେଉଥିବେ ଆଉ ଛୋଟ ପିଲା ଥିବେ ନା, ସେମାନେ ହିଁ ଜାଣୁଥିବେ। ରେଗୁଲାର ବହୁତ ସତରେ ବହୁତ ମୁସ୍କିଲ, କାହିଁକିନା ତା ଟାଇମ୍ ତୁମ ଟାଇମ୍ର ସେମିତି କିଛି ଠିକଣା ନାହିଁ। ତାର କେତେବେଳେ କ'ଣ ତା ମାନେ ମନୋବୃତ୍ତି କ'ଣ ସେଇଟା କିଛି କହିହେବନି। ତ ଏମିତି ହେଉଛି, ଆଉ କ'ଣ କରିପାରିବି? ଭ୍ୟୁଜ୍ ଯାହା ହେଉଛି ଦେଖନ୍ତୁ, ମୁଁ ଖୁସି ପାଇଁ ବ୍ଲଗ୍ ବନାଉଛି, ଯାହା ବି ଭ୍ୟୁଜ୍ ହଉ ସେଥିରେ ମୁଁ ଖୁସି ଅଛି। ଆଉ ତ ଏମିତି କଥା। ଆଜି ହେଉଛି ଆଜି ଗୋଟେ ଆଇଁଷ ବାର, ତ ସେଇ ପାଇଁ ଆଜି କ'ଣ ଗୋଟେ ଆଇଁଷ ହେବ, ନନଭେଜ୍ ମାନେ ମଟନ୍ ହେବ। ତ ମୁଁ ଭାବିଲି କି ମଟନ୍ ରେସିପି ତ ଦେଖି ହେବନି। ରେସିପି ଏଇଥିପାଇଁ ଦେଖି ହେଉନି, ଚିକୁଲୁ ସେଇଠି ବହୁତ ହଇରାଣ ହେଉଛି, ହଇରାଣ କରୁଛି। ଆଉ ମୁଁ ମମିକି କହିଲି ଚୁଲିରେ ମଟନ୍ ବନେଇବା ପାଇଁ। ଚୁଲି ବର୍ଷା ହେଉଥିଲା, ବହୁତ ଦିନ ହେଲାଣି ବର୍ଷା ଚାଲିଥିଲା ଏଇଠି, ସେଇ ପାଇଁ ଚୁଲି ନା ପୁରା ଓଦା ହେଇଯାଇଛି ବର୍ଷା ପାଣିରେ। ଘୋଡ଼ା ହେଇଥିଲା କିନ୍ତୁ ଓଦା ହେଇଯାଇଛି। ଚୁଲିରେ ଏତେ ରୋଷେଇ ହେଉନି, ଗ୍ୟାସ୍ରେ ମମି ତାର ରୋଷେଇ କରେ। କହିଲି ମଟନ୍ କରିବା ଆଉ ଚୁଲିରେ ବନେଇବା। ଦେଖିଲା ବେଳକୁ ସେ ଚୁଲି ଏମିତି ନରମ ହେଇଯାଇଛି। ତଥାପି ସେଥିରେ ବାପା ବାଗେଇ ସାଗେଇ ଦେଲେ। କଲା ପରେ ସିଏ ଏବେ କହୁଛନ୍ତି ହେବ କି ନାହିଁ ମୁଁ ଜାଣିନି। ମୁଁ ତ ଚିକୁଲୁ ପାଇଁ ଆସିକି ରୁମ୍ରେ କବାଟ ଦେଇ ପଶିଛି। ଚିକୁଲୁ ଏଠି ହେଉଛି ଫୋନ୍ ଦେଖୁଛି, କାର୍ଟୁନ୍। ଏତେ ସେଠି ଦୁଷ୍ଟ ହେଉଛି, ସବୁ ଲାଗୁଛି, ଖାଲି ପାଣିରେ ତାର ବେଶୀ କାମ। ତାପରେ ଇଆଡ଼େ ସିଆଡ଼େ ହେଇକି ହଇରାଣ କରୁଛି। ସେ ପାଇଁ ମୁଁ ଆସିକି ଏଠି ପଶିଯାଇଛି ଚୁପଚାପ କିନା। ଆଉ ମଟନ୍ ବନିଲା ବେଳେ ଦେଖିବି ଆପଣଙ୍କୁ ଟିକେ ରେସିପି ଦେବି କେବେ କ'ଣ ଗୋଟେ ଗୋଟେ କରି। ସବୁବେଳେ ତ କହୁଛି ଦେବି ବୋଲି, କିନ୍ତୁ ଦେଇପାରୁନି। ମୁଁ କେତେବେଳେ ମୁଁ ଭାବିଲା ବେଳକୁ ମମି ସିଆଡ଼େ ରୋଷେଇ କରିଦେଉଛି, କେତେବେଳେ ସିଏ ଡାକିଲା ବେଳକୁ ମୁଁ ଆଭେଲେବୁଲ୍ ହେଇପାରୁନି, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ ତ ଦେଖାଯାଉ ଆଗକୁ କ'ଣ କେମିତି ହେଉଛି। ମମିର ବହୁତ ଭଲ ଭଲ ରେସିପି ସବୁ ଅଛି, ପାପାଙ୍କର, ମମିର। ପାପା ବହୁତ ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍ ସବୁ ବନାନ୍ତି। ଦେଶୀ ଆଇଟମ୍କୁ ପୁରା ଟିକେ ୟୁନିକ୍ ଷ୍ଟାଇଲ୍ରେ ବନାନ୍ତି, ତ ବହୁତ ଭଲ ଲାଗେ। ମମି ବି ବହୁତ ବଢ଼ିଆ ବନାଏ ଖାଇବା। ସେସବୁ ଜିନିଷ ଟିକେ ରେସିପି ଦେବା ପାଇଁ ଫିର୍ ବି ଗୋଟେ ଦୁଇଟା ତ ଦେବି ନିଶ୍ଚିନ୍ତ, ଏବେ ନହେଲେ ବି ଲାଷ୍ଟ ଆଡ଼କୁ ଯିବା ପୂର୍ବରୁ ଦେଇକି ଯିବି। ହଉ, ତ ଆଉ କ'ଣ କହିବି କଥା, ମୁଁ ମଟନ୍ ବନିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଛୋଟ ବ୍ଲଗ୍, ସବୁବେଳେ କହୁଛି ଛୋଟ, କିନ୍ତୁ ସେ 15 ମିନିଟ୍ ହେଇଯାଉଛି ବ୍ଲଗ୍। ସବୁବେଳେ ଭାବୁଛି 7-8 ମିନିଟ୍ର ବ୍ଲଗ୍ ଦେବି ଆଉ ଅପଲୋଡ଼ ବି ଠିକ୍ ଟାଇମ୍ରେ ହୋଇପାରିବ, ଏଡ଼ିଟିଂ ପାଇଁ ସବୁ ପାଇଁ ସୁବିଧା ହେବ। ଦେଖିଲା ବେଳକୁ ହେଉନି। ହଉ, ଆଉ ଚିକୁଲୁ ଏଠି ଖୋଲା ଅଛି, ସେ ପାଇଁ ମୁଁ ତାକୁ ଦେଖେଇ ପାରୁନି, ପରେ ଦେଖେଇବି। ଯାଏ କ'ଣ ହେଉଛି ଦେଖେ, ମଟନ୍ ଫଟନ୍ ବନେଇଲା ବେଳେ ଟିକେ ଦେଖେଇବି। ଆଉ ଠିକ୍ ଅଛି, ମଟନ୍ ଆଉ କ'ଣ ଆଇଟମ୍ ହେଇଛି ମୁଁ ଜାଣିନି, ଯାହା ବି ହେଇଥିବ ଆପଣମାନଙ୍କୁ ସବୁ ଦେଖେଇବି। Bye bye. ସେ କରୁଛି ବାଏ। ଏପଟେ ଆମର ମଟନ୍ ପାଇଁ ସବୁ ରେଡ଼ି ହେଉଛି। ଚୁଲି ପୁରା ପାଣିରେ ମିଶି ଯାଇଥିଲା, ଦେଖିକି ତୁ କରିବୁ ଧୀରେ ଧୀରେ।
ଲବଙ୍ଗ ପଡ଼ିଛି, ପକା ପକା ପଡ଼ିଲା।
ବହୁତ ଜଣଙ୍କର ଡିମାଣ୍ଡ ଥିଲା ତ ରେସିପି ଦେବା ପାଇଁ ତମ ମମ୍ଙ୍କର। ମମିର ରୋଷେଇ, ମମି ରେସିପି ଦେଇଦେବା। ଆଉ ଚା ପିଇବୁ? ଚା ପିଇବୁ? ସେ ମା କ'ଣ କରୁଛି ଦେଖିବା। ପାନ ମଗା ସରିଗଲାଣି।
ନେଇ ଆସିଲୁ, ହେଇଗଲା।
ଏମିତି କଲୁ।
ସୁଟିଂ ହେଇଗଲା।
ହଉଛି, ଏମିତି କର, ଟାଟା ହାଲୋ କର।
ଏମିତି ହାତ ହଲା, କହ ହ୍ୟାଲୋ।
ହ୍ୟାଲୋ। ହେଇଗଲା କଣ?
ନାଇଁ, ହଉଛି।
ସରିନି ବା ମମିର।
ମୋ ମାଛ ମାନେ ଏଇଠି ପହଁରୁଛନ୍ତି।
ରୋଷେଇ ଚାଲିଛି ଆଉ।
ମସଲାରେ କ'ଣ ସବୁ ବାଟିଥିଲୁ?
ଅଦା, ରସୁଣ, ପିଆଜ, ଅଦା, ରସୁଣ, ପିଆଜ, ଜିରା, ଲଙ୍କା,
ଧଣିଆ।
ଧନିଆ, ଡାଲଚିନି, ଗୁଜୁରାତି।
ଅଦା, ରସୁଣ, ପିଆଜ, ଜିରା, ଧଣିଆ, ଲଙ୍କା, ଡାଲଚିନି, ଗୁଜୁରାତି ବାଟିକି ଗୋଟେ ପେଷ୍ଟ ବନେଇଲୁ ମଟନ୍ ପାଇଁ, ନୁହେଁ କି? ଏଇନା ମସଲା ଗୁଣ୍ଡ ପକାଉଛୁ, ହଳଦୀ, ଲଙ୍କା ଗୁଣ୍ଡ, ଆଉ କ'ଣ ମସଲା, ଚିକେନ୍, ସରି, ମଟନ୍ ମସଲା ପକେଇବୁ। ଆଉ ଚୁଲିରେ ଗୋଟେ ଆଉ ଦେଶୀ ଷ୍ଟାଇଲ୍ ମଟନ୍ ତରକାରୀ ହେଉଛି। ଆଉ ଏଇଥିରେ ଆହୁରି ମାଟି ହାଣ୍ଡି ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଚା ପିଇବୁ?
ହଁ।
ମୁଁ କରିବି, ମୁଁ କରିବି।
କାର ସେ କହୁଛି।
ପିଇବୁ?
ହଁ, ମମି ପିଇବ, ବାପା ପିଇବା।
ତୁ ପିଇବୁ? ତୁ କାଇଁ ମନା କରୁନୁ ଚା ପିଇବାକୁ?
କାଇଁ ମନା କରିବି?
ଇସ୍।
ସେ କିଏ?
ତୋ ବୋପା।
ଆଁ? ଏଇଟା ବା ତୁ।
ତୋ ବୋପା। ତଥାପି କହିଲି, ମୁଁ ଯୋଉ ସୁଟିଂ କରୁଛି, ସେଇମାନେ ସମସ୍ତେ ଦେଖୁଛନ୍ତି ସବୁ ମୋ ଭଳିଆ।
ମୋ ନାତୁଣୀ ପାଖରେ ମୁଁ ଠିଆ ହେଇଛି।
ତ ମୁଁ ଯେମିତି ତୋ ନାତୁଣୀ, ସେମାନେ ବି ସବୁ ତୋର ନାତି ନାତୁଣୀ ସବୁ ଅଛନ୍ତି, ସେମାନେ ଦେଖିବେ, ଦେଖୁଛନ୍ତି। ତାକୁ ଟିକେ ହାଲୋ କରିଦେ, ହ୍ୟାଲୋ।
ହ୍ୟାଲୋ।
ଏମିତି କ'ଣ ଚାଲିଛୁ ଆ?
ଚା ଟିକେ କର, ପିଇବା।
ମୁଁ ଯୁଆଡ଼େ ଗଲି ଚା ଟେଣ୍ଡରଟା ରଖିବି।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to
ହଉ, ଚାଟା ବନାଏ, ଚା ପିଲା ବେଳେ ଦେଖାଉଛି। ପିଲା ବେଳେ ଦେଖିକି ବନେଇକି ଯିବି। ଆଉ ମାର, ମମିର, ବାପାଙ୍କର, ମୋର ଚାରିଟା, ଚାରି ଜଣଙ୍କର ଚାରିଟା କପ୍। ମଟନ୍ ଏବେ ପଡ଼ିବ ନା? ପଡ଼ିବ ନା ମଟନ୍? ହଉ, ସେପଟେ ମଟନ୍, ଏପଟେ ଆମର ଚାହା। ହଁ, ଯାଉଛି ର, ସିମ୍ କରିଦିଏ। ଆଇଲା ଚିକୁଲ ଆଇଲା। ଲାଗନା ସେଠି, ସେଠି କିଛି ଲାଗନା। ନାଇଁ, ଚିକୁଲୁ ଚିକୁଲୁ କୁନୁ ବୁଲି ବାଲିକି ଆସିଲେ।
ମା ଆଉ କରିଦିଅ, ଅଜା ମା ଆଉ।
ୟେସ୍।
ଚିକନ।
ଭଲ ମଟନଟା। କେମିତି ବସିଲାଣି ରୋଷେଇଆ। କ'ଣ ତପ ତପ।
ଚକୋଲେଟ ଆମ ଫ୍ରିଜରେ ପକେଇଛି ନା।
ଚାଏ ଚାଏ। ବହୁତ ଦିନ ପରେ ବ୍ଲଗ୍ରେ ଚା ଦେଖାଉଛି। ଚିକୁଲକୁ ପାଟି ହେଉଛି। ହେଇଗଲାଣି କଷା, ଆଉ ଟିକେ କଷି ହବ ନା? ବଢ଼ିଆ ବାସ୍ନା ଅଛି, ଲାଲ ଟହ ଟହ ମଟନ୍।
ଏବେ ଅଜା ପେଟରେ ମାରିଛି, ଅଜା ପେଟରେ ପାଣି ମାରିଛି। ଏଟା କଣ ମଣିଷ? ତୋ ପେଟରେ ବାଡ଼ା।
ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ଏଇ ରୁମ୍କୁ ପଳେଇ ଆସିଛି। ଚିକୁଲୁ, ହଁ, ମୁଁ ଭାବିଥିଲି ମଟନ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେ ହେଇପାରିଲାନି। ଚିକୁଲୁ ପୁରା ହଇରାଣ କରୁଛି ସାଂଘାତିକ।
ଏପଟ ସେପଟ ହେଇଗଲା ବେଳକୁ ହେଇଗଲାନି। ଯାହା ବି ଯେତିକି ହେଲା ଆପଣଙ୍କ ସହିତ ସେୟାର କଲି। ତ ଲାଷ୍ଟରେ ଖାଇବା ଟିକେ ଦେଖିକି ଏ ଭିଡ଼ିଓଟାକୁ ଏଇଠି ରଖିଦେବି। ତ ଏବେ ମୁଁ ଯାଉଛି ଚିକୁଲକୁ ଖୁଏଇବି, ଖୁଏଇକି ତାକୁ ଶୋଇବି, ତାପରେ ଖାଇବୁ। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ଆଜି ଆଉ ଅଲଗା ଆଇଟମ୍ ସବୁ ହେଇଛି ସେସବୁ ଦେଖେଇକିନା ଏ ଭିଡ଼ିଓଟାକୁ ରଖିଦେବି। ସେଠି ବାପାଙ୍କୁ ସେ ହଇରାଣ କଲାଣି, ମୁଁ ଯାଉଛି। କିଛି ସେ କାହାକୁ କରେଇଦେଉନି, ଏତେ ଦୁଷ୍ଟ, ଏତେ ବଦମାସ ହେଉଛି। ହଉ, ଆଉ ଯଦି ବ୍ଲଗ୍ ଭଲ ହେଇଥାଏ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଏଇଠୁ ରହିଯାଉଛି। ଖାଲି ଟିକେ ଖାଇବାଟା ଦେଖିକି ଭିଡ଼ିଓ ରଖିଦେବି। ଠିକ୍ ଅଛି, ବାଏ ବାଏ। ମଟନ୍ ଦେଖିକି ନା ପାଟିରୁ ଆସିଲାଣି ପାଣି। ମୁଁ ଆମର ଆଜି ଭାତ ମଟନ୍ ସହିତ କ'ଣ କ'ଣ ଆଇଟମ୍? ଭାତ, ମଟନ୍, ମଟନ୍ ଝୋଳ, ଏପଟେ ହେଲା କଲରା ଭଜା, ଇଏ ହେଲା ଆମ୍ବ ଖଟା, ଆଉ ଛୋଟ ପିଆଜ, ଲଙ୍କା, ଲୁଣ। ଆଉ ଇଏ ହେଉଛି ଆମର ଆଜିର ଲଞ୍ଚ। ଆଉ ଦେ ଭିଡ଼ି ପକା, ଚକଡ଼ି ଦେଲି ଟିକେ ଲଙ୍କା ଚକଡ଼। ଲଙ୍କାଟା ତୁ ଚକଡ଼ିବୁ ନା, ତୋ ହାତରେ ଚକଡ଼ିଲେ